ଆପଣ ମାର୍କ କରୁଥିବେ, ଆପଣ ଦେଖୁଥିବେ ଆପଣଙ୍କର ମୋବାଇଲରେ ଥିବା ଇଣ୍ଟରନେଟ ଡାଟା ସକାଳୁ ଚେକ୍ କରିଥିବେ 100% ଥିବ ଏବଂ ଦିନ ଦ୍ୱିପହର ନ ହୁଣୁ ଦେଖିବେ ସେ ଆପଣଙ୍କ 90% ସରିଯାଇଥିବ। ତାପରେ ବିନା ଇଣ୍ଟରନେଟ୍ ଆପଣ ଆଉ କିଛି ବି କରିପାରିବେ ନାହିଁ ମୋବାଇଲରେ। ନା କୌଣସି ଆପ୍ଲିକେସନକୁ ଚଲେଇ ପାରିବେ, ନା ୟୁଟ୍ୟୁବ୍, ଫେସବୁକ୍, ହ୍ୱାଟ୍ସଆପ୍, ଗୁଗଲ୍ କ୍ରୋମ୍, କୌଣସି ଆପ୍ଲିକେସନ୍ ବିନା ଇଣ୍ଟରନେଟ୍ ଆପଣ ଆଉ ଚଲେଇ ପାରିବେ ନାହିଁ, ଯେଉଁଟାକି ବହୁତ ଅସୁବିଧା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏମିତି କିଛି ପାଞ୍ଚଟି ସେଟିଂ କହିଦେବି। ସେଇ ସେଟିଂ ଯଦି ଆପଣ ଆପଣଙ୍କର ମୋବାଇଲ ଫୋନରେ କରିଦେବେ, ଦେଖିବେ ଆପଣ ଯେତେ ଇଣ୍ଟରନେଟ୍ ୟୁଜ୍ କରନ୍ତୁ, ଦିନ ସାରା 1 GB ମଧ୍ୟ ସରିବ ନାହିଁ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଭିଡ଼ିଓକୁ ଆରମ୍ଭ କରିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଏଇ ଟେକ୍ ରିଆନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ତ ପ୍ରଥମେ କ'ଣ କରିବା? ଆମ ମୋବାଇଲ ଫୋନ୍ରେ ଥିବା ସେଟିଂକୁ ଅନ୍ କରିବା। ସେଟିଂକୁ ଅନ୍ କଲା ପରେ ସ୍କ୍ରଲ୍ ଡାଉନ୍ କରିକି ଟିକେ ତଳକୁ ଆସିବେ। ଏଠି ଦେଖିବେ ଏଡ଼ିସନାଲ୍ ସେଟିଂ ଅଛି। ଏଡ଼ିସନାଲ୍ ସେଟିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କର ଏଠି ଡେଭଲପର ଅପସନ୍ ଗୋଟେ ସେଟିଂଟି ଥିବ, ଡେଭଲପର ଅପସନ୍। ସେଇ ଡେଭଲପର ଅପସନ୍ ସେଟିଂ ଉପରେ କ୍ଲିକ୍ କରିବେ। ପ୍ରଥମେ ପ୍ରଥମେ ମୁଁ କହିଦେଉଛି ଯେ କିଛି କିଛି ମୋବାଇଲରେ ଡେଭଲପର ଅପସନ୍ଟି ଆକ୍ଟିଭ୍ ନଥାଏ, ତାକୁ ଆକ୍ଟିଭ୍ କରିବାକୁ ପଡ଼େ। ଯଦି ଆପଣଙ୍କର MI phone କିମ୍ବା ରେଡ଼ମି ଫୋନ୍ ଥିବ, ତାହେଲେ କ'ଣ କରିବେ? ଆପଣ ଏବାଉଟ୍ ଫୋନ୍ କି ଯାଇକି MIUI version ଉପରେ 7 ଥର କ୍ଲିକ୍ କରିଦେବେ, ତାହେଲେ ଆପଣଙ୍କର ଡେଭଲପର ଅପସନ୍ଟି ଆକ୍ଟିଭ୍ ହେଇଯିବ। କିମ୍ବା ଯଦି ଅଲଗା କମ୍ପାନୀର ଫୋନ୍ ଥିବ, ଏଇ MI ଆଉ ରେଡ଼ମି ଫୋନ୍ ବ୍ୟତୀତ, ତ କ'ଣ କରିବେ? ଆପଣ ଏବାଉଟ୍ ଫୋନ୍କୁ ଯାଇକି ବିଲ୍ଡ ନମ୍ବର ଉପରେ 7 ଥର କ୍ଲିକ୍ କରିଦେବେ, ତାହେଲେ ଆପଣଙ୍କର ଡେଭଲପର ଅପସନ୍ଟି ଅନ୍ ହେଇଯିବ। ତାପରେ ସେଇ ଡେଭଲପର ଅପସନ୍କୁ ଯିବେ। ଡେଭଲପର ଅପସନ୍କୁ ଗଲା ପରେ କ'ଣ କରିବେ? ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖିବେ ଏଠି ଗୋଟେ ଅପସନ୍ ଅଛି ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍। ସେଇ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଏଠି ଷ୍ଟାଣ୍ଡାର୍ଡ ଲିମିଟ୍ ଉପରେ ଆପଣଙ୍କର ଅନ୍ ହେଇକି ଥିବ। ଷ୍ଟାଣ୍ଡାର୍ଡ ଲିମିଟ୍ ଉପରେ ଅନ୍ ହେଇକି ଥିଲେ କ'ଣ ହେବ? ଆପଣଙ୍କର ମୋବାଇଲରେ ଯେତେ ବି ଆପ୍ଲିକେସନ୍ ଅଛି ଏବଂ ଯେଉଁ ଆପ୍ଲିକେସନ୍ ଗୁଡ଼ାକ ଇଣ୍ଟରନେଟ୍ ୟୁଜ୍ କରନ୍ତି, ସେଗୁଡ଼ାକ ଆପଣ ସେଇ ଆପ୍ଲିକେସନ୍କୁ ଆପଣ ୟୁଜ୍ କରନ୍ତୁ କି ନ କରନ୍ତୁ, ସେମାନେ କ'ଣ ହେଉଛି, ସେ ଆପ୍ଲିକେସନ୍ ଗୁଡ଼ାକ ଆପଣଙ୍କର ଇଣ୍ଟରନେଟ୍କୁ ବ୍ୟାକଗ୍ରାଉଣ୍ଡରେ ସବୁବେଳେ ୟୁଜ୍ କରୁଥିବେ, ଯେଉଁଦ୍ୱାରା କି ଆପଣଙ୍କର ଇଣ୍ଟରନେଟ ଡାଟା ବହୁତ ମାତ୍ରାରେ ସରୁଥାଏ। ତ ଆପଣ କରିବେ କ'ଣ? ଏଠି ଯେଉଁ ଏଟମୋଷ୍ଟ ୱାନ୍ ପ୍ରୋସେସ୍ ଅଛି, ସେଇ ଏଟମୋଷ୍ଟ ୱାନ୍ ପ୍ରୋସେସ୍ ଉପରେ ଆପଣ ଏଠି କ୍ଲିକ୍ କରିଦେବେ। ହେଲେ କ'ଣ ହେବ? ଆଉ ଯେଉଁ ଆପ୍ଲିକେସନ୍କୁ ଆପଣ ୟୁଜ୍ କରୁଥିବେ, ସେଇ ଆପ୍ଲିକେସନ୍ଟି କେବଳ ବ୍ୟାକଗ୍ରାଉଣ୍ଡରେ ପ୍ରୋସେସ୍ ହେବ ଆଉ ଅନ୍ୟ ଯେଉଁ ଆପ୍ଲିକେସନ୍ ସବୁ ସେଗୁଡ଼ାକ ବନ୍ଦ ହେଇଯିବ, ଯେଉଁଦ୍ୱାରା କି ଆପଣଙ୍କର ଇଣ୍ଟରନେଟ୍ର ଡାଟା ବହୁତ ମାତ୍ରାରେ ଖର୍ଚ୍ଚ ହେବାରୁ ବଞ୍ଚିଯିବ। ତାପରେ କ'ଣ କରିବେ? ଆପଣଙ୍କର ମୋବାଇଲ ଫୋନ୍ରେ ହିଁ ପ୍ଲେ ଷ୍ଟୋର୍ ଆପ୍ଲିକେସନ୍କୁ ଅନ୍ କରିବେ। ପ୍ଲେ ଷ୍ଟୋର୍ ଆପ୍ଲିକେସନ୍କୁ ଅନ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରୋଫାଇଲ୍ ଅଛି, ସେଇ ପ୍ରୋଫାଇଲ୍ ଉପରେ ଏଇଠି କ୍ଲିକ୍ କରିବେ। ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ସ୍କ୍ରଲ୍ ଡାଉନ୍ କରିକି ଟିକେ ତଳକୁ ଆସିବେ, ସେଟିଂ ଅଛି, ସେଇ ସେଟିଂ ଉପରେ ଆପଣ ଏଇଠି କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ନେଟୱାର୍କ ପ୍ରିଫରେନ୍ସେସ୍ ଗୋଟେ ଅପସନ୍ ଅଛି, ସେଇ ତା ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଅଟୋ ଅପଡେଟ୍ ଆପ୍ସ ଗୋଟେ ଅପସନ୍ ଅଛି, ସେଇ ଅଟୋ ଅପଡେଟ୍ ଆପ୍ସ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଏଇଠି update all apps over WiFi or mobile data, ମାନେ ଆପଣଙ୍କର ମୋବାଇଲରେ ଯେତେ ବି ଆପ୍ଲିକେସନ୍ ଅଛି, ଯେତେବେଳେ ତାର ଅପଡେଟ୍ ଆସିଯାଏ, ସେ ଅଟୋମେଟିକ୍ ଅପଡେଟ୍ ହେଇଯିବ ଏବଂ ଆପଣଙ୍କର ମୋବାଇଲର ଇଣ୍ଟରନେଟ୍ ଡାଟାକୁ ଅଟୋମେଟିକ୍ ସେ ୟୁଜ୍ କରିବ। ଆମ ମୋବାଇଲରେ ଯେତେ ବି ଆପ୍ଲିକେସନ୍ ଅଛି, ଆଜିକାଲିକା ପ୍ରାୟ 7 ଦିନ 8 ଦିନରେ ଥରେ ଅପଡେଟ୍ ଆସୁଛି। ଧରନ୍ତୁ ଆପଣଙ୍କର ମୋବାଇଲରେ 20ଟି 30ଟି ଆପ୍ଲିକେସନ୍ ଅଛି, ପ୍ରତ୍ୟେକ ଦିନ 7ଟି 8ଟି ଆପ୍ଲିକେସନ୍ର ଅପଡେଟ୍ ତ ଆସୁ ହିଁ ଥାଏ। ଏବଂ ଯଦି ଏଇ 7ଟି 8ଟି ଆପ୍ଲିକେସନ୍ ଅଟୋମେଟିକ୍ ଅପଡେଟ୍ ହେଇଗଲା, ତ କ'ଣ ହେବ? ଅଟୋମେଟିକ୍ ଆପଣଙ୍କର ଇଣ୍ଟରନେଟ୍ ଡାଟାକୁ ବହୁତ ମାତ୍ରାରେ ସାରିବ। ତ କ'ଣ କରିବେ ଆପଣ? ସବା ତଳେ ଯେଉଁ ଅଛି don't auto update apps ଅଛି, ସେଇ don't auto update ଆପ୍ସକୁ ଅନ୍ କରିଦେବେ। ତାପରେ କ'ଣ କରିବେ? ଆପଣଙ୍କର ମୋବାଇଲ ଫୋନ୍ରେ ଥିବା ଫେସବୁକ୍ ଆପ୍ଲିକେସନ୍କୁ ଅନ୍ କରିବେ। ଫେସବୁକ୍ ଆପ୍ଲିକେସନ୍କୁ ଅନ୍ କଲା ପରେ ଏଠି ଉପରେ ଯେଉଁ ଆପଣଙ୍କର ପ୍ରୋଫାଇଲ୍ ଅଛି, ସେଇ ପ୍ରୋଫାଇଲ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ସେଟିଂ ଚିହ୍ନଟି ଅଛି, ଏଠି କ୍ଲିକ୍ କରିବେ କିମ୍ବା ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ। ଏଠି ଦେଖନ୍ତୁ ସେଟିଂ ଆଣ୍ଡ ପ୍ରାଇଭେସି ଗୋଟେ ଅପସନ୍ ଅଛି, ସେଇ ସେଟିଂ ଆଣ୍ଡ ପ୍ରାଇଭେସି ଅପସନ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ସେଲୁଲାର ଡାଟା ୟୁଜେଜ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଏଠି ଗୋଟେ ଆପଣଙ୍କର ଭିଡ଼ିଓ କ୍ୱାଲିଟି ଯେଉଁ ଅପସନ୍ ଦେଖନ୍ତୁ ଲେଖା ହେଇଛି, ତାପରେ ଅପ୍ଟିମାଇଜ୍ ଉପରେ ଆପଣଙ୍କର ଅନ୍ ହେଇକିରି ଥିବ। ଅପ୍ଟିମାଇଜ୍ ଉପରେ ଅନ୍ ହେଇକିରି ଥିଲେ କ'ଣ ହେଉଛି? ଆପଣଙ୍କର ଏରିଆରେ ଯଦି ନେଟୱାର୍କ କ୍ୱାଲିଟି ସବୁଠୁ ଭଲ ଥିବ, ତାହେଲେ କ'ଣ କରିବ ସେ? ଆପଣ ଯଦି ଫେସବୁକ୍ରେ ଆପଣ କୌଣସି ଭିଡ଼ିଓ ଦେଖୁଛନ୍ତି, ତାହେଲେ କ'ଣ ହେବ? ସେ ପୁରା ବେଷ୍ଟ କ୍ୱାଲିଟି ବା HD କ୍ୱାଲିଟିର ଭିଡ଼ିଓକୁ ସେ ଅଟୋମେଟିକ୍ ଆପଣଙ୍କୁ ଶୋ କରାଇବ। ଏବଂ ସବୁବେଳେ ଯଦି ଆମେ ଫେସବୁକ୍ରେ ଭିଡ଼ିଓକୁ HD କ୍ୱାଲିଟିରେ ଦେଖିବା, ତାହେଲେ ବହୁତ ଶୀଘ୍ର ଇଣ୍ଟରନେଟ ଡାଟା ଆମର ସରିଯିବ। ତ କ'ଣ କରିବେ ଆପଣ? ଏଇଠି ଦେଖନ୍ତୁ, ତଳେ ଡାଟା ସେଭର ଯେଉଁ ଅପସନ୍ ଅଛି, ସେଇ ଡାଟା ସେଭର ଉପରେ ଆପଣ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ କ'ଣ ହେବ? ଏଠି ଲେଖା ହେଇଛି ଦେଖନ୍ତୁ, "Use up to 40% less data by reducing video quality." ଏଠି ଯଦି ଆମେ କ୍ଲିକ୍ କରିଦେବା, କ'ଣ କରିବ? ସେ ଭିଡ଼ିଓର କ୍ୱାଲିଟିକୁ 40% କମେଇଦେବ, ଯଦ୍ୱାରା କି ଆମର ଇଣ୍ଟରନେଟ୍ର ଡାଟା ବହୁତ ମାତ୍ରାରେ ଖର୍ଚ୍ଚ ହେବାରୁ ବଞ୍ଚିଯିବ। ଏଇଟା ହେଉଛି ଫେସବୁକ୍ରେ। ତାପରେ କ'ଣ କରିବେ? ଆମ ମୋବାଇଲ ଫୋନ୍ରେ ଥିବା ହ୍ୱାଟ୍ସଅପ୍ ଆପ୍ଲିକେସନକୁ ଅନ୍ କରିବେ। ହ୍ୱାଟ୍ସଅପ୍ ଆପ୍ଲିକେସନକୁ ଅନ୍ କଲା ପରେ ଏଇଠି ଦେଖନ୍ତୁ, ଡାହାଣ ସାଇଡ଼୍ ଉପରେ ତିନୋଟି ଡଟ୍ ଅଛି। ସେଇ ତିନୋଟି ଡଟ୍ ଉପରେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସବା ତଳେ ସେଟିଂସ୍ ଅଛି। ସେଇ ସେଟିଂସ୍ ଉପରେ କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଗୋଟେ ଅପସନ୍ ଅଛି ଷ୍ଟୋରେଜ୍ ଆଣ୍ଡ ଡାଟା। ସେଇ ଷ୍ଟୋରେଜ୍ ଆଣ୍ଡ ଡାଟା ଉପରେ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ, ଟିକେ ସ୍କ୍ରଲ୍ ଡାଉନ୍ କରିବେ, ଏଇଠି ଦେଖିବେ when using mobile ଡାଟା ଗୋଟେ ଅପସନ୍ ଅଛି। ସେ ତା ଉପରେ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଏଇଠି photos, audios, videos and documents ସବୁଥିରେ ଆପଣ ଟିକ୍ ହେଇକି ଥିବ। ତାର ଅର୍ଥ କ'ଣ? ଯେତେବେଳେ ବି ଆପଣଙ୍କର ହ୍ୱାଟ୍ସଆପ୍ରେ କୌଣସି ବି ମେସେଜ୍ ଆସିଲା, ସେ ଫଟୋ ମାଧ୍ୟମରେ ହେଉ କି ଭିଡ଼ିଓ ହେଉ, କୌଣସି ଡକୁମେଣ୍ଟ ହେଉ, ସେ ଅଟୋମେଟିକ୍ ଆପଣଙ୍କର ଡାଉନଲୋଡ଼ ହେଇଯିବ। ଆପଣ ଦେଖନ୍ତୁ କି ନ ଦେଖନ୍ତୁ, ସେ ଅଟୋମେଟିକ୍ ଡାଉନଲୋଡ଼ ହେଇଯିବ ଯଦି ଏଇଗୁଡ଼ାକ ଟିକ୍ ହେଇକି ରହିଥିବ। କାହିଁକିନା ଆଜିକାଲିକା ସମୟରେ ସମସ୍ତେ ହ୍ୱାଟ୍ସଆପ୍ରେ ନିଜ ନିଜ ହ୍ୱାଟ୍ସଆପ୍ରେ ପାଖାପାଖି ତିନୋଟି ଚାରୋଟି ତ ଗ୍ରୁପ୍ରେ ସମସ୍ତେ ଥାଆନ୍ତି ଏବଂ ଗ୍ରୁପ୍ରେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ସବୁବେଳେ ଆପଣଙ୍କର ମେସେଜ୍ ଆସୁଥିବ, ସେ ଫଟୋ ଆସୁଥିବ, ଭିଡ଼ିଓ ଆସୁଥିବ। ଏମିତି ଯଦି ସବୁବେଳେ ଫଟୋ ଭିଡ଼ିଓ ଆସୁଥାଏ ଏବଂ ଅଟୋମେଟିକ୍ ଡାଉନଲୋଡ଼ ହେଇଯିବ, ତ କ'ଣ ହେବ? ଆପଣଙ୍କର ଇଣ୍ଟରନେଟ୍ ଡାଟା ସରିଯିବ। ତେଣୁ କ'ଣ କରିବେ ଆପଣ? ଏଠି ସବୁ ଗୁଡ଼ାକୁ ଅନଟିକ୍ କରିକି ରଖିଦେବେ, ତାପରେ ଓକେ କରିଦେବେ। ହେଲେ କ'ଣ ହେବ? ଆପଣଙ୍କର ହ୍ୱାଟ୍ସଆପ୍ରେ କୌଣସି ବି ମେସେଜ୍ ଆସିଲା କି କୌଣସି ଫଟୋ ଆସିଲା କି ଭିଡ଼ିଓ ଆସିଲା କି କୌଣସି ଡକୁମେଣ୍ଟ ହେଲା, ଆପଣଙ୍କର ଅଟୋମେଟିକ୍ ଆଉ ଡାଉନଲୋଡ଼ ହେବ ନାହିଁ। ଆପଣ ଚାହିଁଲେ ତାକୁ ଡାଉନଲୋଡ଼ କରିବେ, ଯଦ୍ୱାରା କି ଆପଣଙ୍କର ଇଣ୍ଟରନେଟ୍ ଡାଟା ବହୁତ ମାତ୍ରାରେ ଖର୍ଚ୍ଚ ହେବାରୁ ବଞ୍ଚିଯିବ। ତାପରେ କ'ଣ କରିବା? ଆମ ମୋବାଇଲ ଫୋନ୍ରେ ଥିବା ୟୁଟ୍ୟୁବ୍ ଆପ୍ଲିକେସନକୁ ଅନ୍ କରିବା। ୟୁଟ୍ୟୁବ୍ ଆପ୍ଲିକେସନକୁ ଅନ୍ କଲା ପରେ ଏଇଠି ଦେଖନ୍ତୁ, ଆମର ତଳେ ଯେଉଁ ପ୍ରୋଫାଇଲ୍ ଅଛି, ସେଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା। ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଉପରେ ଦେଖନ୍ତୁ, ଆମର ସେଟିଂ ଚିହ୍ନ ଗୋଟେ ଅଛି। ସେଇ ସେଟିଂ ଚିହ୍ନ ଉପରେ ଏଇଠି ଆପଣ କ୍ଲିକ୍ କରିବେ। ସେଟିଂ ଚିହ୍ନ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆମର ଗୋଟେ ଟିକେ ସ୍କ୍ରଲ୍ ଡାଉନ୍ କରିବେ, ଭିଡ଼ିଓ କ୍ୱାଲିଟି ପ୍ରିଫରେନ୍ସେସ୍ ଗୋଟେ ଅପସନ୍ ଅଛି। ସେଇ ଭିଡ଼ିଓ କ୍ୱାଲିଟି ପ୍ରିଫରେନ୍ସେସ୍ ଉପରେ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଏଇଠି video quality on mobile network। ଯେତେବେଳେ ଆପଣ ଭିଡ଼ିଓ ଦେଖିବେ, ସେ କ'ଣ କରୁଛି? ଯଦି ଅଟୋରେ ଅନ୍ ହେଇଥିବ, ସେ ୟୁଟ୍ୟୁବ୍ର ସବୁଠୁ ବେଷ୍ଟ କ୍ୱାଲିଟିର ଭିଡ଼ିଓକୁ ସେ ଆପଣଙ୍କୁ ଶୋ କରାଇବ। ଯଦି ନେଟୱାର୍କ ପାଖାପାଖି ଆପଣଙ୍କର ଠିକ୍ଠାକ୍ ଥିବ, ତାହେଲେ କ'ଣ ହେବ? ଯଦି ବେଷ୍ଟ କ୍ୱାଲିଟି ମାନେ HD କ୍ୱାଲିଟିର ଭିଡ଼ିଓ ଯଦି ଆମେ ଦେଖିଦେବା ବେଶୀ ସମୟ ୟୁଟ୍ୟୁବରେ, ତାହେଲେ ଆମର ଇଣ୍ଟରନେଟ ଡାଟା ବହୁତ ମାତ୍ରାରେ ସରିଯିବ। ତ କ'ଣ କରିବେ ଆପଣ? ଏଇଠି ଦେଖନ୍ତୁ, ଡାଟା ସେଭର ଯେଉଁ ଅପସନ୍ ଅଛି, ସେଇ ଡାଟା ସେଭର ଉପରେ ଆପଣ ଏଇଠି କ୍ଲିକ୍ କରିଦେବେ। ତାହେଲେ କ'ଣ ହେବ? ଆପଣ ୟୁଟ୍ୟୁବରେ କୌଣସି ବି ଯଦି ଭିଡ଼ିଓକୁ ଦେଖିବେ, ସେ ଆପଣଙ୍କର ଭିଡ଼ିଓର କ୍ୱାଲିଟିକୁ ଲୋ କରିଦେବ, ଯଦ୍ୱାରା କି ଆମର ଇଣ୍ଟରନେଟ ଡାଟା ଖର୍ଚ୍ଚ ହେବାର ବଞ୍ଚିଯିବ। ତାପରେ ବ୍ୟାକ୍ ଆସିବା। ବ୍ୟାକ୍ ଆସିଲା ପରେ ଦେଖନ୍ତୁ, ଏଇଟା ଗୋଟେ ଡାଟା ସେଭିଂ ଗୋଟେ ଅପସନ୍ ଅଛି। ସେ ଡାଟା ସେଭିଂ ଉପରେ ଆପଣ ଏଠି କ୍ଲିକ୍ କରିବେ। ଡାଟା ସେଭିଂ ଉପରେ କ୍ଲିକ୍ କଲା ପରେ ଦେଖିବେ ଏଠି ଗୋଟେ ଡାଟା ସେଭିଂ ମୋଡ୍ ଅଛି। ସେ ଡାଟା ସେଭିଂ ମୋଡ୍ଟି ଆପଣ ଦେଖିବେ ବନ୍ଦ ଥିବ। ତ କ'ଣ କରିବେ? ଏଠି ଏଟାକୁ ଆପଣ ଅନ୍ କରିଦେବେ। ଅନ୍ କରିଦେଲେ କ'ଣ ହେବ? Automatically adjust setting to save mobile data. ସେ କ'ଣ କ'ଣ ସେଟିଂ କରିଦେବ? ରିଡ୍ୟୁସ୍ ଭିଡ଼ିଓ କ୍ୱାଲିଟି ଅଟୋମେଟିକ୍, ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ଦେଖିବେ, କ୍ୱାଲିଟିକୁ ସିଏ କମେଇଦେବ। ରିଡ୍ୟୁସ୍ ଡାଉନଲୋଡ୍ କ୍ୱାଲିଟି, ଯଦି କିଛି ୟୁଟ୍ୟୁବରୁ ଆପଣ ଡାଉନଲୋଡ୍ କରିବେ, ତାହେଲେ ସେ HD କ୍ୱାଲିଟିକୁ ଡାଉନଲୋଡ୍ ନ କରିକି ଟିକେ ଲୋ କ୍ୱାଲିଟିକୁ ଡାଉନଲୋଡ୍ କରିବ, ଯେଉଁଦ୍ୱାରା କି ଆପଣଙ୍କ ଇଣ୍ଟରନେଟ୍ ଡାଟା ବଞ୍ଚିଯିବ। ସେମିତି ଦେଖନ୍ତୁ, ଯେଉଁଗୁଡ଼ାକ ଆପଣଙ୍କର ରିଡ୍ୟୁସ୍ ହେବା, ଇଣ୍ଟରନେଟ୍ ଡାଟା ଖର୍ଚ୍ଚ ହେବାର, ସେଗୁଡ଼ାକୁ ସେ ଏଇଠି ଅନ୍ ହେଇଯିବ ଅଟୋମେଟିକ୍। ତ ଆପଣ ଏଇଠି କ'ଣ କରିବେ? ସେଇ ଡାଟା ସେଭିଂ ମୋଡ୍ ଉପରେ ଏଇଠି କ୍ଲିକ୍ କରିଦେବେ। ଦେଖିବେ ଆପଣଙ୍କର ଇଣ୍ଟରନେଟ୍ ଡାଟା ଆଉ ସରିବ ନାହିଁ। ତ ଏଇଗୁଡ଼ାକ ହେଉଛି ପାଞ୍ଚଟି ସେଟିଂ। ଏଇ ପାଞ୍ଚଟି ସେଟିଂ ଯଦି ସବୁଗୁଡ଼ାକ ଆପଣ କରିଦେବେ, ଦେଖିବେ ଆପଣଙ୍କର ଇଣ୍ଟରନେଟ ଡାଟା ଦିନ ସାରା ଚଲାନ୍ତୁ, ଇଣ୍ଟରନେଟ୍ ଆପଣଙ୍କ ମୋବାଇଲରେ ଦିନ ସାରା 1 GB ମଧ୍ୟ ସରିବ ନାହିଁ। ତ ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କ ସହିତ ଅନ୍ୟ ଏକ ଟେକ୍ନିକାଲ ଭିଡ଼ିଓ ଦେଖା ହେବ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।